ଦୁର୍ଗା ପୂଜା ଆସିବା ମାତ୍ରେ ସୋଲ ଶିଳ୍ପୀଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଏହା କୁହାଯାଇପାରେ ଯେ ବୀରଭୂମର ସୋଲ ଶିଳ୍ପୀମାନଙ୍କ ପାଖରେ ଏବେ ବିଶ୍ରାମ ନେବା ପାଇଁ ସମୟ ନାହିଁ। ଦୁର୍ଗା ପୂଜା ସମୟରେ ପୋଷ୍ଟର ସାଜସଜ୍ଜା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୋଲ କଳାର ଚାହିଦା ବୃଦ୍ଧି ପାଇଛି ବୋଲି ଜାଣିବାକୁ ମିଳିଛି। ବୀରଭୂମର ବୋଲପୁର ମହକୁମା ଅନ୍ତର୍ଗତ ସୁରୁଲର ହସ୍ତଶିଳ୍ପୀ କମଲ ମାଲାକରଙ୍କ କଳା କେନ୍ଦ୍ରରେ ଏପରି ବ୍ୟସ୍ତତାର ଏକ ଚିତ୍ର କଏଦ ହୋଇଥିଲା, ଯେଉଁଠାରେ ଦେଖାଯାଉଛି ଯେ ଚାହିଦା ଏତେ ବୃଦ୍ଧି ପାଇଛି ଯେ କାରିଗରମାନେ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ କାମ କରିବା ପରେ ମଧ୍ୟ କାମ ସମ୍ଭାଳି ପାରୁନାହାନ୍ତି। କମଲ ମାଲାକରଙ୍କ ଖ୍ୟାତି ଜିଲ୍ଲା ଏବଂ ରାଜ୍ୟ ବାହାରେ ସାରା ବିଶ୍ୱରେ ବ୍ୟାପିଛି। ସ୍ୱାଭାବିକ ଭାବରେ ଏପରି ଜଣେ ପ୍ରସିଦ୍ଧ କଳାକାରଙ୍କ କାମ ପାଇବା ପାଇଁ ଅନେକ ଲୋକ ଆଗ୍ରହୀ। ତେଣୁ ପୂଜା ପୂର୍ବରୁ ଏପରି ଜଣେ କଳାକାରଙ୍କ ବ୍ୟସ୍ତତା ଅନେକ ଗୁଣ ବୃଦ୍ଧି ପାଇଛି। ଏହି କାରିଗରଙ୍କ ପାଇଁ 12ରୁ 13 ଜଣ କାରିଗର କାମ କରୁଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି, ଯାହା ତାଙ୍କ କାମକୁ ବହୁତ ସହଜ କରିଦେଇଛି। ତେବେ କାରିଗର କମଲ ମାଲକାର ଦାବି କରିଛନ୍ତି ଯେ କଞ୍ଚା ମାଲର ମୂଲ୍ୟ ଅନେକ ଗୁଣ ବୃଦ୍ଧି ପାଇବା ଯୋଗୁଁ ସେ ତାଙ୍କ କାମରେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।